ହ୍ୟାଲୋ ଗାଇସ୍, ବ୍ୟାକ୍ ଟୁ ଆଉ ଗୋଟେ ବ୍ଲଗକୁ। ଆଉ ବହୁତ ଦିନ ପରେ ଆମେ ବାହାରିଲୁ ପେଣ୍ଠ। ଏଠି ଆମେ ଅଛୁ ଆମର ଚିନ୍ନୁ, ଯିଏକି ଜ୍ଞାନ, ଲିକୁ ଚାଚା, ଲବ, ଏଇ ପଣ୍ଡୁକ ଦୌଡୁଛି। ପଣ୍ଡୁକ କୁଶ ଖାଲି ଦୌଡୁ। ଆମର ଗୋଟେ ଗାଡ଼ି ଅଛି ସେଠି, ଆଉ ଗୋଟେ ଗାଡ଼ି ଅଛି। ତାପରେ ଜିତୁ ଗାଡ଼ିଟା ଆସିବ। ଆଡ଼କୁ ବୁଲା, ଆଡ଼କୁ ନା ଜ୍ଞାନ, ଟିକେ ଆଡ଼କୁ ବୁଲା। ଏ ରିଞ୍ଜିଣିଆ, ଆମର ଲବ ଏଠି ବହୁତ ଟେନସନ ହେଇଯାଇଛନ୍ତି, ଭାର ସମ୍ଭାଳିଛନ୍ତି ସବୁ, ଚଷମା ହେଇଯାଇଛି ପୁଣି। ଗାଧେଇବୁ ନା? ନା, ଗାଧେଇବ ବାଧ୍ୟ। ଗାଧେଇବୁ ନା ଯେ ପାଣି ଟିକେ ପିଇକି ଆସିବୁ।
ହଁ, ପାଣି ପିଇମି।
ହଁ, ସେ ଲୁଣ ପାଣି। ହଁ, ବାସ୍।
ଗୋଡ ହାତ ଧୋଇବୁ ନା ଟିକେ?
ଆଉ
ସାବୁନ ନେଇଯାଉନୁ, ଗୋଡ ତ ମାନେ ଧୋଇକି ମୁହଁ ବନ୍ଧ ହେଇକି ଆସିବୁ।
ନାଇଁ।
ସନ୍ଧ୍ୟାବେଳେ।
କିନ୍ତୁ ମୁଁ କଣ କନି, ଓଦା ଗୋଡା ପଡା ହେବି ନା ଭାଇ, ବାସ୍।
ହଉ, ସେଠିକି ଚାଲ, ଜଣା ପଡିବ ଆଉ।
ନା, ମୁଁ ଭିଡିଓ କରିବି।
ହଉ, ସେଇଟା ମୋର ଦରକାର ତ, ଭିଡିଓ କର, ମୋର କିଛି ଅସୁବିଧା ନାହିଁ।
ଆଉ ଓଦା ପଦା ଗଡି ଗାଡି ହବ।
4K ରେ।
ହଁ, ସେ ଯୋଉ କେ, 4K, 6K।
ଏଇଠିକେ?
ଘରୁ କହି ଆଣିଛି ସେ। ମୁଁ ଟିକେ ଆମ ଗୋଲେକ୍ ସାହୁ ଟିକେ ଫୋନ କରିଦବା।
ଏଇ ସୋମୁ ସେଠି ପଳେଇ ଆସିଲା।
ଆରେ ବା, ସିଏ କଣ ପ୍ୟାଣ୍ଟ ସାର୍ଟ ଆଣିନି?
ଚାଲ। ଡିକିରେ ବଇଯିବା।
ଏଇ ବା।
ବାह, ଚମତ୍କାର।
ଚାଲାକ ହେଇଯାଉଛନ୍ତି।
ଚମତ୍କାର କରିଦେଲା।
ଟିକେ ନଗେଇଦବା ଆମର।
ଏଇ ସୋମୁ କଣ ତାଙ୍କ ଘର ପଶିଲାଣି।
ନିତ୍ୟାନନ୍ଦ ସାହୁ।
ନିତ୍ୟାନନ୍ଦ ସାହୁ, ନିତ୍ୟାନନ୍ଦ କାହିଁ?
ଗୋଲେକ୍ ସାହୁ ନା।
ଚମତ୍କାର କଥା ହଉଛି ଆରେ ଜିତୁ।
ଲାଷ୍ଟ।
ଯୋଉ ହଁ, ଲାଉସ ପୋଦି ହେଇଯିବା। ଯୋଉ ଆସୁନୁ ବକ୍ସ ଫକ୍ସ ନେଇକି, ତୋ ପ୍ୟାଣ୍ଟ ସାର୍ଟ ଜରି ଅଖା ସବୁ ନେଇକି ଆ।
ଆରେ ଅଖା ଅଖା ନେଇ ଅଖାରେ ପୁରେଇ ଦବା, ଡିକି ଆମ ସ୍କୁଟି ଆଗରେ ଥୋଇଦବା।
ହଁ, ଆଣିଛୁ। ତୋର ସବୁବେଳେ ଲେଟ୍, ତତେ ଏତେ ଥର କହିମୁ କାହିଁକି? ଆଁ?
ଗାଇସ୍, ଆମେ ବାହାରି ଗଲୁ।
ଜୟ ଜଗନ୍ନାଥ।
ଗାଇସ୍, ଆମେ ଆସି ମଦନପୁର ପାଖରେ ହେଇଗଲୁ। ଯୋଉଟା ଆମର ଭିତରକନିକା ହଉଛି 36 କିଲୋମିଟର। ଆମେ କିନ୍ତୁ ଯାଉଛୁ ପେଣ୍ଠ ବେଳାଭୂମି ଏଠି। ହଁ, ଏଇ ରାଜନନ୍ଦିନୀର ସୁନ୍ଦର ଗଣନାଟ୍ୟ ଚିକେନ ସେଣ୍ଟର, ମା କାଳୀ ଚିକେନ ସେଣ୍ଟର। ଗାଇସ୍, ଆମେ ଆସି ରାଜନଗର ଏପଟରେ ଅଛୁ, ମାନେ ପୋଲ ଏପଟରେ ବିରିୟାନୀ ନେବୁ ବୋଲିକି। ଆମର ଲବ ମୁଁ ଅଛୁ, ଲବ ମୁଁ ସବୁ। ଆମର ଆଉ ଦୁଇଟା ଗାଡ଼ି ଆସିନେଇ। ଆମ ପଛରେ ଅଛନ୍ତି, ଆମେ ଉପରେ ରୋଡ଼ ଦେଇ ପଳେଇନି, ସେ ପଛରେ ଅଛନ୍ତି। ଲବ, ତାକୁ କ୍ରସ୍ କରିଦେଇ ପଳେଇ ଆଇନୁ ଆମେ।
ସୁନ୍ଦର ଭାବରେ 80 90ରେ ଆମେ
ଆମ ଗାଡ଼ି ବି 60ରେ ଚାଲିଥିଲା ଭଲ ମଜାରେ।
80 ଚଲେଇ ଆମେ ଆଗେ ପଳେଇ ଆଇଛୁ।
ହଁ, ଶୋଇପଡ଼। ଗାଇସ୍, ଆମେ ପଳେଇ ଆସି ଏଠି ବିରିୟାନୀ ପାର୍ସଲ କରି ନେଇଯିବୁ, ସେଠି ଖାଇବୁ। ଆମର ଏ ବିରିୟାନୀ ବି ପାର୍ସଲ ହେଇଗଲାଣି ଧୀରେ ଧୀରେ।
ଭାଇ, ଆମର ବଡ଼ିରେ କଣ ଦେବେ?
ଭାଇ ଜଣେ ଦେଖିଦେବେ ନା। କେତେ ପିସ୍ ରହୁଛି ଭାଇ ଗୋଟେ ବି ପ୍ଲେଟ୍ରେ?
ଗୋଟେ ଅଣ୍ଡା ରହିବ।
ତିନି ପିସ୍ ଗୋଟେ ଅଣ୍ଡା। ଭିତରେ ବି ବସିବାକୁ ଜାଗା ଅଛି ଆରାମସେ।
କହିଦିଅ।
ଆମ ହୋଟେଲଟା ହେଉଛି ରେଣୁକା ହୋଟେଲ, ରାଜନଗର ବାଇପାସ୍।
ରାଜନଗର ବାଇପାସ୍।
ହଁ।
ଆଚ୍ଛା, ବଢ଼ିଆ ବିରିୟାନୀ ଦେଉଛନ୍ତି, ଆସିକି ଭିଜିଟ୍ କରିପାରିବେ। ଆମର ଏଇଠି ପିଲା ଅଛନ୍ତି ସବୁ। ଗାଇସ୍, ଆମର ପାର୍ସଲ ହେଇଗଲାଣି, ଖାଲି ରାଇତାଟା ପାର୍ସଲ ହବ, ହେଇଯିବ। ଆମ ପିଲା ବି ସବୁ ପଳେଇ ଆଇଲେ। ବାବା, ଅଧ ବାଟରେ ଥିଲା, ଗାଁରେ ନଥିଲା, ଅଧ ବାଟରେ ଥିଲା, ଆଉ ଠିଆ ହେଇଛି, ଡ୍ରେସ୍ ଫ୍ରେସ୍ ଆଣିନାହିଁ। ଦେଖୁଛୁ ଗୋଳା ହେଇଛି। ଆମର ତ ହିରୋ ଆଇନେ ଜାଣିଥିବେ ଆଉ ହିରୋ।
ମତେ କୁଶ ଡାକିଲା, କହିଲା ପେଣ୍ଠ ଯିବା। ମୁଁ ମନା କଲି, କହିଲା ନା, ଝିଅ ବି ଦେଖି ଆସିବା। ମୁଁ କହିଲି
ଚଣ୍ଡି ବଜାର ପାଖରେ ଥିଲା, ପଳେଇଲା। କଣ କହିବ ଭାଇ, ସେ ମାଡ଼ ଲାଗିଲେଣି।
ପାଣି ବୋତଲ ଫୋପାଡ଼ି ଦେଲ।
କୋଉ ପାଣି ବୋତଲ?
ସେ ପାଣି ବୋତଲ।
ଆଜି ବାହାରି ଗଲୁ ବିରିୟାନୀ ନେଇକି। ଆଉ ଦୁଇଟା ଗାଡ଼ି ଅଛି, ସେ ପାଣି ଫାଣି ନେଇକି ଆସିବେ। ଆଉ ପାଣି ଭାବୁଛି ବୋଧେ ପାଉଚ ପାଣି ଆଣିବେ। ଆମେ ବାହାରି ଗଲୁ ଗୋଟେ ଆମର ବିରିୟାନୀ ଫିରିୟାନୀ ନେଇକି, ସିଏ ଅଧା ଜିନିଷ ନେଇକି ଆସିବେ। ଆଉ ଦୁଇଟା ଗାଡ଼ି ଅଛି ଆମର, ଗୋଟେ ଗାଡ଼ି ହେଉଛି ଜିତୁର, ଆଉ ଗୋଟେ ଆମର ଘୋଡ଼ାର। ଆଉ ବର୍ତ୍ତମାନ ଆମେ ହେଇଗଲୁଣି, ଟାଇମ୍ ହେଇଗଲାଣି ଆସିକି 1 ବାଜିବାକୁ ଆଉ 10 ମିନିଟ୍।
5 କିଲୋମିଟର।
ପେଣ୍ଠ ହେଇ ପେଣ୍ଠ, ଛୋଟ ପେଣ୍ଠ। ଗାଇସ୍, ଆମେ ଆସି ପହଞ୍ଚିଗଲୁ ପେଣ୍ଠରେ। ବର୍ତ୍ତମାନ ଆମେ ଯିବୁ ଆମର ଯେଉଁ ଜାଗାରେ ଆମର ଖାଇବୁ ପିଇବୁ କି କ'ଣ କରିବୁ, ଆମେ ସେଇ ଜାଗାକୁ ଯିବୁ। ଆଉ ସବୁ ଲୋକ ଯାଉଛନ୍ତି ଡାହାଣକୁ, ଆମେ ଯିବୁ ବାଁ ପଟକୁ। ହଁ, ଆମ ବାଁ ପଟକୁ। ଆମର ଏଇଗୁଡ଼ା ଗାଡ଼ି ଗଲା, ଏବେ ଲୋକ ତ ସବୁ ଯାଉଛନ୍ତି ଡାହାଣ ପଟକୁ। କୁହନ୍ତୁ। ହଁ ବା।
ଇଏ ଆମେ ଆଇଲା ବେଳେ ରୋଡ ହେଇନଥିଲା ନ?
ହୁଁ।
ଆବଡ଼ା ଖାବଡ଼ା ଥିଲା, ଏବେ ରୋଡ ହେଇଯାଇଛି। ସେ ଯୋଉ ଲୋକଟା ଯାଉନି ଗୋଟେ ଗାଡି।
ବାପା, ଏଠି କେତେ ଭିଡ଼ ଯେ! ଏଇଠି, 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 ଏଇଠି। ଗାଇସ୍, ଆମେ ଆସି ପହଞ୍ଚିଗଲୁ। ଆମେ ଯିବା ଆମ ଲୋକେସନକୁ। ଧରିଛି ବିରିୟାନୀ। ଚିନୁ ଭାଇ, ଗାଧେଇବାକୁ ଆଇଛୁ, ହିରୋ ଏମିତି କଣ ହେଇକି ଆଇଛୁ ସେ? ଆଉ କ'ଣ ସେ ପ୍ୟାଣ୍ଟ ସାର୍ଟ ମାନେ? ଗାଇସ୍, ମୁଁ ଦେଖନ୍ତୁ ସେଇ ସାର୍ଟ ପ୍ୟାଣ୍ଟ, ସେଇ କଳା ଧଳା ସାର୍ଟ ପ୍ୟାଣ୍ଟ ମାରିଦେଇ ପଳେଇନି। ଇଏ ଦେଖୁନି, ମାନେ ରଙ୍ଗୀନ ହେଇକି ଆଇଛି ଗୋଟେ, ବୁଝିପାରୁଛ କ'ଣ? ଆପଣ କମେଣ୍ଟ କରିବେ ଚିନୁ କୋଉ ଭଳିଆ ଦେଖାଯାଉଛି ହିରୋ ଟକା। ଆଉ
ହଁ ବା, ବସୁନା ତୁ।
A few moments later.
Guys, ଆସିକି ପେଣ୍ଠ ପାଖରେ ପହଞ୍ଚିଗଲୁ।
ଲୁଣ ପାଣି ବା।
ଲୁଣ ପାଣି ଆଉ କ'ଣ ଟ୍ୟୁବୱେଲ ପାଣି ଗାଧେଇବୁ ନା କ'ଣ?
अबे साले।
ଟ୍ୟୁବୱେଲ ବା ଟ୍ୟୁବୱେଲ। ଆଉ ବୋଧେ ମୁଁ ବି ଆଜି କହୁଛି ଟ୍ୟୁବୱେଲ। ଆଜି ସମୁଦ୍ର ପାଖରେ ପହଞ୍ଚିଗଲୁ। ଆଉ ଲହଡ଼ି ତ ଦେଖିବ, ଦେଖିଥିବେ କୋଉ ଭଳିଆ। ଆଉ ହଁ, ଆମେ ଯୋଉଠି ଖାଉଥିଲୁ ସେଠି କିନ୍ତୁ ଗାଧେଇଲୁ, କାହିଁକିନା ସେଠି ଟିକେ ପ୍ରୋବ୍ଲେମ୍ ହେଲା। ଆଉ ସେଥିପାଇଁ ଆମର ଏପଟୁ ପଳେଇଲେ, ଆମର ଯୋଉଠି ଦୋକାନଟା ଅଛି, ଏଇ ଦୋକାନଟା, ସେଇଠି ପଳେଇ ଆସିଲୁ। ପିଲା ସବୁ ପଳେଇ ଆସିଲେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛନ୍ତି। ଆଉ ଚେଞ୍ଜ କରିନି, କରିବା ଗାଧେଇବା। ଲହଡ଼ି ବଢ଼ିଆ ମଜାରେ ଆସୁଛି, କିନ୍ତୁ ସେଠି କିନ୍ତୁ ବଡ଼ ବଡ଼ ଲହଡ଼ି ଆସେ ଆଠାରୁ। କିନ୍ତୁ ଆମେ ରହୁଥିଲୁ, ଯାଇଥିଲୁ ସେଇପଟୁ। ହଁ, ଆଉ ଜଣଙ୍କୁ ଦେଖ, ସେ କହିଲା ଗଡୁଛି ତଳେ ଆସିକି।
ଗରମ ଲାଗୁନି ଆରେ।
ଏବେ ବି ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରି ଗାଧେଇବା। ଆଉ ଡ୍ରେସ୍ ତ ଦେଖୁଥିବେ କୋଳା ହେଇଗଲା।
ଏଇ ବୋତଲ ଆମେ ଥଣ୍ଡା ପିଉଥିଲୁ।
ଆଉ ଇଏ ଗାଧେଇବ ନା କହୁଛନ୍ତି।
ଜିତୁ ତାର ଅଧା ପିଇଲା, ଅଧା ଢାଳି ଦେଇକି।
କାଇ ସେଠି ଲବ ଘୋଳା କଣ ହଉଛନ୍ତି। ଏ ବାବା, ରକେଟ!
क्यों, क्या हुई?
ଚିନୁ ଟେଳା ମାରିଦେଇଛି, ଟେଳା ମାରିଦେଇକି ଏଠି ବାଲିରେ କଣ ହଉଛି ଏଠି ଦି ଜଣ, ଆଉ ଦି ଜଣ ସେଠି ବୁଲୁଛନ୍ତି। ଚିନୁ ଅନା ଟିକେ, ଚିନୁ ଆଖି ଟିକେ ଅନା, ଆଖି ଅନା ଟିକେ।
ମୋର କଣ ହେଇଛି?
ଜଣା ପଡୁଛି। ହସୁଛୁ କାହିଁକି? ହସ ହେଇବା।
ମୁଁ ତମ ଇଏରେ ମୁଁ ଆଇନି ନା, ମୁଁ ତୁ ନ ଆଇଥିଲେ ନା।
ଓଇ, ଏଇ ଆଡ଼କେ।
ଏବେ ଆମେ ରାଜନଗରରେ ଅଛୁ ଆଉ ବାହାରି ପଳେଇ ଆସିଲୁଣି। ଜିତୁ ହେରିକା ଆଗରେ ଯାଉଛନ୍ତି ଆଉ ମତେ ଗୋଟେ ଗାଡ଼ି ଯାଉଛି। କିଏ କୋଉ ପଟରେ ଯିବ ଠିକ୍ ନାହିଁ। ସମସ୍ତେ ଏବେ ନିଜ ନିଜ ବାଟରେ, କେହି ଆଉ କାହା ପାଇଁ ରହିବେ ନା। ସମସ୍ତେ ଖାଲି କହିବେ, ଯିଏ ଯୋଉ ପଟେ ଯାଉଛି ଯାଅ, ଆରାମସେ ଯାଅ, ଧୀରେ ଧୀରେ ଯାଅ, କିନ୍ତୁ ଭଲରେ ଯାଇ ଘରେ ପହଞ୍ଚିବ। କିଛି ବ୍ୟସ୍ତ ନାହିଁ। 4ଟାରେ ପହଞ୍ଚିବ ତ? ଟାଇମ୍ ହେଲାଣି କେତେ? 4ଟା 41।
5ଟାରେ ପହଞ୍ଚି 5:30ରେ ପହଞ୍ଚ, କିଛି ଅସୁବିଧା ନାହିଁ। ଧୀରେ ଧୀରେ ଯାଅ, ଏତେ ବାଟ ଆଇଛ, ସାଙ୍ଗେ ସାଙ୍ଗେ ହେଇ ଯିବ ନା ନାହିଁ? କେହି ଶୁଣିବେନି। ଭଲ ପହଞ୍ଚିଗଲେ ଘରେ ଯାଇ ବର୍ଷା ବି ଆସି। ଗାଇସ୍, ଆସି ସିଙ୍ଗିରେ ଗୁପଚୁପ ଖାଉଛୁ। ବାବା।